ଆଇପିଏଲ୍ର ରବିବାର ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। ମୁମ୍ବାଇ ଓ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସୁପର ଓଭରରେ ଫଇସଲା ହୋଇଛି। ତେବେ ଫରକ ଏତିକି, ଦ୍ୱିତୀୟ ମ୍ୟାଚ୍ରେ ଦ୍ୱିତୀୟ ଥର ସୁପର ଓଭର ଦେଖିବାକୁ ମିଳିଛି। ପ୍ରଥମ ସୁପର ଓଭର ଟାଇ ହେବା ପରେ ଦ୍ୱିତୀୟ ସୁପର ଓଭରରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି କିଙ୍ଗସ୍ ଏକାଦଶ ପଞ୍ଜାବ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ ହରାଇ 176 ରନ୍ କରିଥିଲା। ପରେ କିଙ୍ଗସ୍ ଏକାଦଶ ପଞ୍ଜାବ 6 ୱିକେଟ୍ରେ ସମାନ 176 ରନ୍ କରିପାରିଥିଲା। ମ୍ୟାଚ୍ ଟାଇ ହେବାରୁ ସୁପର ଓଭର ହୋଇଥିଲା। ଜସପ୍ରୀତ ବୁମରାଙ୍କ ଓଭରରେ ପ୍ରଥମେ ବ୍ୟାଟିଂ କରି କିଙ୍ଗସ୍ ଏକାଦଶ 5 ରନ୍ କରିଥିଲା। ମହମ୍ମଦ ସାମିଙ୍କ ଓଭରରେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ସମାନ 5 ରନ୍ କରିଥିଲା। ପ୍ରଥମ ସୁପର ଓଭର ଟାଇ ରହିବାରୁ ଦ୍ୱିତୀୟ ଥର ସୁପର ଓଭର ହୋଇଥିଲା। ପଞ୍ଜାବର କ୍ରିସ୍ ଜୋର୍ଡାନ ପକାଇଥିବା ସୁପର ଓଭରରେ ମୁମ୍ବାଇ 11 ରନ୍ କରିଥିଲା। ଟ୍ରେଣ୍ଟ ବୋଲ୍ଟଙ୍କ ଓଭରରେ ପଞ୍ଜାବର କ୍ରିସ୍ ଗେଲ୍ ଓ ମୟଙ୍କ ଅଗ୍ରୱାଲ 4ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲେ। ଏହାକୁ ମିଶାଇ ନବମ ମ୍ୟାଚ୍ରେ ତୃତୀୟ ବିଜୟ ହାସଲ କରିଛି ପଞ୍ଜାବ। ମୁମ୍ବାଇ ନବମ ମ୍ୟାଚ୍ରେ ତୃତୀୟ ପରାଜୟ ଭୋଗିଛି।